Puja, welcome to my YouTube channel. ତ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ଯେହେତୁ ଦ୍ୱିତୀୟା ଆଉ ପାଖେଇ ଆସିଲାଣି, ତ ଆମ ଘରୁ ଦୂତୀଆ ଭାର ଆସୁଛି। ତ ଏଥରକ କେହି ଆସିଲେନି, କାହିଁକି ନା ବାପା ବୋଉଙ୍କ ଦେହ ଖରାପ। ତ ଭାଇ ଭାଉଜ ତାଙ୍କର ଯେହେତୁ କାଲି ଛାତ ପଡ଼ିବ, ପୁରା ବ୍ୟସ୍ତ ଅଛନ୍ତି ତାଙ୍କ କାମରେ, ସେ ଆଉ ଆସିପାରିଲେନି। ତ ବସ୍ରେ ପଠାଇ ଦେଇଛନ୍ତି। ମୁଁ ପୁରା ସକାଳୁ ଅପେକ୍ଷା କରିକି ଅଛି, କେତେବେଳେ ଆସିବ, କେତେବେଳେ ଆସିବ, ମୁଁ ଦେଖିବି କ'ଣ ସବୁ ମୋ ବୋଉ ଦେଇଛି। ବସ୍ଟା ଏରୋପ୍ଲେନ୍ ହେଇଯାଆନ୍ତାନି, ଉଡ଼ିକି ସାଇଁକିନା ପୁରା ପଳେଇ ଆସନ୍ତା। କିନ୍ତୁ ବସ୍ଟା ଏରୋପ୍ଲେନ୍ ହେଇପାରୁନି। ତ ମୁଁ ପୁରା ଚାତକ ପରି ସକାଳୁ ଅନେଇଛି କେତେବେଳେ ଆସିବ। ତ ବୋଉ ଯାହା ଦେଇଥିବ ମୁଁ ସାଙ୍ଗେ ସାଙ୍ଗେ ଟାଉ ଟାଉ କରିକି ଖାଇଦେବି, ଯେମିତି 12 ବର୍ଷ କାଳ ମୁଁ ଖାଇବି ସେଇଭଳିଆ। ତ ସେମିତି କିଛି ନାହିଁ। ସବୁ ଝିଅମାନେ ଯେତେବେଳେ ବାପଘରୁ କିଛି ଜିନିଷ ଆସିଥାଏ, ସବୁ ଝିଅମାନେ ଯାହା ବି ହଉ, ଏତିକି ହଉ, ଏତିକି ହଉ, ବହୁତ ହଉ, ସମସ୍ତେ ଅନେଇଥାନ୍ତି କେତେବେଳେ ଆସିକି ପହଞ୍ଚିବ ଜଲ୍ଦି ଜଲ୍ଦି। ତ ମୁଁ ବି ସେମିତି ଅନେଇଛି। ତ ବାପା ଯାଇଛନ୍ତି ଆଣିବା ପାଇଁ କ'ଣ ସବୁ। ବାପା ଯାଇଛନ୍ତି ମାର୍କେଟ, ସେଇଠୁ ବସ୍ରୁ ନେଇ ଆସିବେ। ବାସ୍, ଖାଲି ମନ ଦୁଃଖ ହେଲା, କାରଣ ବୋଉ ହେରିକା ଆସିପାରିଲେନି। ବୋଉ ଦେହ ଖରାପ, ବାପା ଦେହ ବି ଖରାପ। ତ ମୁଁ ତ ମନା କରୁଥିଲି ନାଇଁ ଦିଅନି ଦ୍ୱିତୀୟରେ, କିନ୍ତୁ ଯେହେତୁ ଆମର ଦୂତୀଆ ଭାର ନଗଲେ, ଯେହେତୁ ଦିଆ ହୁଏ, ପ୍ରଥା ଅଛି, ତ ବୋଉ ସବୁ ଜିନିଷ ମୋତେ ମାନେ କେଉଁଥିରେ ବି ସବୁ ଯେତିକିଟା ଅଛି ସବୁ ଜିନିଷ ଦିଏ, ମାନେ ଯାହା ବି ସବୁ ଭାର ଅଛି ସବୁ ଜିନିଷ ଦିଅନ୍ତି। ଆଉ ଆସୁଛନ୍ତି, ସିଏ ନଦେଲେ ବି ତାଙ୍କ ମନ ଦୁଃଖ ହୁଏ, ମୋ ଝିଅ କତିକି ଆଜି ଗଲାନି, ତ ଏମିତି ଭାବନ୍ତି। ତ ସବୁ ଜିନିଷ ଦିଅନ୍ତି। ତ ମୁଁ ପୁରା ଚାତକ ପରି ଅନେଇଛି କେତେବେଳେ ଆସିବ, ଖାଲି ଏପଟ ସେପଟ ଅନେଇଛି। ଆ ଭିତରେ ବର୍ଷା ହେଲାଣି। ତ ଆସିଲେ ଆପଣଙ୍କୁ ଦେଖେଇବି କ'ଣ ସବୁ ଆମ ଘରୁ ପଠା ହେଇଛି ବୋଲି। ହେଇଗଲା। ତା ଭିତରେ ବର୍ଷା କେତେ ପକଉଛି। ଖୋଲିଦେଲି।
ସେଇଟା ନା ମୁଁ କହିଥିଲି ସେ ମାନେ ସେ କାମ ହବ ସେଇଠି ତ ଆଗେ।
ତ ଲେଜ୍ ଖୋଲିକି ଖାଉଛି ମୁଁ। ହେଲେ ଦ୍ୱିତୀୟରେ ତ ସେମିତି ପନିପରିବା ଆସେ। ତ ବୋଉ ମୋ ପାଇଁ ପଠେଇଛି, ମୋତେ ଯେଉଁଗୁଡ଼ା ଭଲ ଲାଗେ ପଠେଇଛନ୍ତି।
ଭାଇ ଅନାନ
ତ ପୁଅର ଲେଜ୍, କୁରକୁରି, କେକ୍ ଆଉ ଆଉ ଗୋଟେ ମଖାନା ପଠେଇଛନ୍ତି।
ସେ ଇଏଟା ଉପରେ ଦେଇକି ସେ ସେଣ୍ଟରିଂ କରିବ ସେଇ ଟାଇମରେ ତୋର ଭିବୁ।
ମଖାନା ଆଉ ଲଡ଼ୁ, ଲଡ଼ୁ ମାନେ ଯେଉଁଟା ବେସନ ବାଲା ସେଇଟା, ଆଉ ମିଠା ଫିଠା ସବୁ ପଠେଇଛନ୍ତି। ବାଛିକି ନେଇ ଆସିଲି। ଏଇଟା ମୋର ପସନ୍ଦ, ତ ମୁଁ ନେଇ ଆସିଲି। ତ ସାଙ୍ଗେ ସାଙ୍ଗେ ଖାଇଦେବା।
କଣ?
ଆଳୁ କାଲି କହୁଥିଲେ କେତେ ନଖାରେ ଦବ ଯାଉନି।
କଣ?
ଛୋଟ ଆଳୁ।
ଜଲ୍ଦି ଜଲ୍ଦି ଖାଇଦେବା।
ହଁ, ଦେଇଦିଏ।
ମୋ ପୁଅ ଆସିବ।
14 ଟଙ୍କା ଲେଖାରେ ଦେଇଦିଏ।
ନା, ମୁଁ ସେଇ କହୁନଥିଲି ଦେଇ।
14 ଟଙ୍କା ଲେଖାରେ ଦେଇ।
ପହଞ୍ଚି ଯାଇଛି ଆମର, ବୋଉ ପଠେଇଛି, ବହୁତ ଜିନିଷ ପଠେଇଛି। ତ ଏଇଟା ହେଉଛି ଆମର କୁନ୍ଦୁରି, ଏଟା ଆମ୍ବ, ଏଟା ମଟର, ମଟର ଆଉ ଗୋଟେ କଳା ଯେଉଁ, ଏଟା ଟମାଟୋ, ଏଟା ଆଳୁ ପିଆଜ, ଏଟା ହେଉଛି କାଙ୍କଣ, ଏଟା କଖାରୁ, ତା ତଳେ ଅଛି କଦଳୀ ଏପଟରେ। ହଁ, ଏଇଟା ଆଳୁ, ଏଥିରେ ଆଳୁ ଅଛି। ଏଟା ହେଉଛି ମୋ ପୁଅର ସବୁ ଖାଇବା ଜିନିଷ। ଏଇଥିରେ କେକ୍ ଅଛି। ତ ତାର ଏତିକି। ମୋ ପାଇଁ ଆସିଛି, ମୋ ପାଇଁ ନା ସମସ୍ତଙ୍କ ପାଇଁ। ଏଟା ହେଉଛି ବେସନର ଲଡ଼ୁ। ତ ଏଟା ହେଉଛି କ'ଣ ମହେଶ୍ୱରୀ ନା କ'ଣ କହନ୍ତି, ଏଟା ହେଉଛି ସେଇଟା। ଏଇଟା ମୋତେ ବହୁତ ଭଲ ଲାଗେ। ତ ଏଟା ଯେହେତୁ ଆମର ପୁରୀ ଯାଇଥିଲେ, ପୁରୀ ତ ଭଗବାନଙ୍କର ପ୍ରସାଦ ନେଇକି ଆସିଛନ୍ତି ଜଗନ୍ନାଥଙ୍କର। ତ ଏତିକି। ଆଉ ଗୋଟେ ଚୁଡ଼ି, ଚପଲ, ଯେହେତୁ ଯାଇଥିଲେ ବୁଲିବାକୁ ନେଇକି ଆସିଛନ୍ତି। ତା ଭିତରୁ ମୁଁ ସାଙ୍ଗେ ସାଙ୍ଗେ ଆସିଲା ମାତ୍ରକେ ମୁଁ ଗୋଟେ ଲେଜ୍ କରି
ଲେଖିକି ରଖିଛି, କଣ କହୁଛି ମୋର ଖିଆଲ ନାହିଁ।
ତ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଖାଇଦେଲି। ତିନିଟା ଲେଜ୍ରୁ ମୁଁ ଗୋଟେ ଖାଇଦେଲି, ଆଉ ଦୁଇଟା ମୋ ପୁଅର। ଆଉ ଏତିକି ଜିନିଷ ଆସିଛି। ମିଠା ଏବେ ଖୋଲିନି, ମିଠା ଖାଇବୁ ପଛରେ।
ଏତିକି ଜିନିଷ ଆସିଛି ଆମର ଦ୍ୱିତୀୟରେ।